କର୍ମୀମାନଙ୍କୁ ଓ ମଧ୍ୟାହ୍ନ ଭୋଜନ ପାଚିକା ସହାୟତାମାନଙ୍କୁ ଶ୍ରମିକ ମାନ୍ୟତା ପ୍ରଦାନ କରିବା, ମାସକୁ 26,000 ଟଙ୍କା ବେତନ ଦେବା, ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ମାସକୁ 10,000 ଟଙ୍କା ପେନ୍ସନ ଦେବା, ସମସ୍ତଙ୍କର ସ୍ୱାସ୍ଥ୍ୟ ବୀମା ଯୋଗାଇବା, ମୋବାଇଲ ଦେବା, କରୋନା ସମୟରେ ମୃତ୍ୟୁବରଣ କରିଥିବା ଆଶାକର୍ମୀମାନଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣର ପ୍ରତିଶ୍ରୁତି ପୂରଣ ପାଇଁ ଏକ ବିରାଟ ପଟୁଆର ବସଷ୍ଟାଣ୍ଡରୁ ଶ୍ରମିକ ନେତା ଦିବ୍ୟସିଂହ ନାୟକ, ରାଧା ଦାସ, କାଳନ୍ଦୀ ପାତ୍ର, ମମତା ଜେନା, ମହେଶ୍ୱର ନାୟକ, ମଳୟ ଭୋଇ, ବିଷ୍ଣୁ ଦାସ, ଶାନ୍ତିଲତା ନାୟକ, ପଦ୍ମିନୀ ପଣ୍ଡା, ନାରାୟଣ ପାତ୍ର, ସରସ୍ୱତୀ ହାତୀ, ପ୍ରତିମା ସାମଲ, ସୀତା ଦାସ, ବାସନ୍ତୀ ବେହେରାଙ୍କ ନେତୃତ୍ୱରେ ସହର ପରିକ୍ରମା କରିବା ପରେ ଭଦ୍ରକ ବିଧାୟକ, ସାଂସଦ ଓ ଭଣ୍ଡାରୀ ପୋଖରୀ ବିଧାୟକଙ୍କ ଘର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଓ 11 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଉପରେ ବସଷ୍ଟାଣ୍ଡଠାରେ ଗୋଟିଏ ପ୍ରତିବାଦ ସଭା ଶ୍ରମିକ ନେତା ଦିବ୍ୟସିଂହ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ସେଥିରେ ବକ୍ତା ଭାବେ ବିଷ୍ଣୁ ଦାସ, ସୀତା ଦାସ, ବାସନ୍ତୀ ବେହେରା, ମମତା ଜେନା, ରାଧାଦାସ, ମଳୟ ଭୋଇ ବକ୍ତବ୍ୟ ରଖିଥିଲେ ଓ କେନ୍ଦ୍ର ସରକାର ଓ ରାଜ୍ୟ ସରକାର, ଏମ୍ଏଲ୍ଏ ଓ ଏମ୍ପି ମାନେ ଦରମା ଓ ପେନ୍ସନ ପାଉଥିବା ବେଳେ ଆଶା କର୍ମୀ ଓ ପାଚିକା ସହାୟିକାମାନଙ୍କୁ ଗୋତି ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ବେଳେ ସେମାନଙ୍କୁ କରୋନାରେ ମୃତ୍ୟୁବରଣ କରିଥିବା ଆଶାକର୍ମୀମାନଙ୍କୁ କ୍ଷତିପୂରଣ ଆଦ୍ୟ ବଡ଼ି ପାଇନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି। ଦରଦାମ ବୃଦ୍ଧି କରି ସାଧାରଣ ଜନତାଙ୍କ ଉପରେ ଜିଏସଟି ଲାଗୁ କରିଦେଇଥିବା ବେଳେ ଆଦାନୀ, ଅମ୍ବାନୀ, ଟାଟା କମ୍ପାନୀକୁ ଟିକସ ଛାଡ଼ କରୁଛନ୍ତି ଓ ଋଣ ଛାଡ଼ କରୁଛନ୍ତି। ଏହି ସଭାରେ ଶ୍ରମିକ ନେତା ଦିବ୍ୟସିଂହ ନାୟକ କହିଥିଲେ ଯେ ଦାବି ପୂରଣ ନହେଲେ ଆନ୍ଦୋଳନ ବ୍ୟାପକ ଭାବେ ଗଢ଼ି ତୋଳିବାକୁ ନିବେଦନ କରିଥିଲେ ଓ ବିଧାନସଭା ନିର୍ବାଚନ ବେଳେ ବିଧାୟକ ଓ ସାଂସଦଙ୍କ ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କୁ ଜବାବ ଦେବାକୁ ନିବେଦନ କରିଥିଲେ।
ସିଂ ନାୟକ, ସିଆଇଟିର ଭଦ୍ରକ ଜିଲ୍ଲା ସଭାପତି। ଆପଣମାନେ ଭଲ ଭାବରେ ଜାଣିଥିବେ, ଆମ ଦେଶରେ ସାଂସଦରେ ଯେଉଁମାନେ ମାନ୍ୟବର ସଦସ୍ୟ ଅଛନ୍ତି, ସେମାନେ ଦରମା ପାଉଛନ୍ତି, ପେନ୍ସନ୍ ପାଉଛନ୍ତି। ଆମ ବିଧାନସଭାର ଏମ୍ଏଲ୍ଏ ମାନେ ଦରମା ପାଇବେ, ପେନ୍ସନ୍ ପାଇବେ। ଗାଁର ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ ଯେଉଁମାନେ ସାରା ଓଡ଼ିଶାର ମା ଭଉଣୀମାନଙ୍କର ସେବା ଯତ୍ନ ନେଉଛନ୍ତି, ଆଶାକର୍ମୀମାନେ, ତାଙ୍କୁ ଶ୍ରମିକର ମାନ୍ୟତା ଦିଆଯାଉନାହିଁ। ଗୋତି ଶ୍ରମିକ ଭାବରେ ଖଟଉଛନ୍ତି, ନ୍ୟାୟୋଚିତ ମଜୁରୀ ଦେଉନାହାନ୍ତି। କରୋନା ସମୟରେ ଯେଉଁମାନେ ମଲେ, ତାଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା କଥା ଦେଇନାହାନ୍ତି ଏବଂ ସେମାନଙ୍କ ପ୍ରତି ଯେଉଁ ଅବିଚାର କରାହେଉଛି, ତାଙ୍କୁ ଦରମା 26,000 ମାସକୁ ଦିଆଯାଉ, ଶ୍ରମିକର ମାନ୍ୟତା ଦିଆଯାଉ। ମୁଖ୍ୟ ଏଇ ଦାବି ଉପରେ, ପେନ୍ସନ୍ 10,000 ଦାବି କରିକିରି ଆମର 11 ଦଫା ଦାବି ଉପରେ ଆଜି ଭଦ୍ରକର ଭଦ୍ରକ ବିଧାୟକ, ଭଣ୍ଡାରପୋଖରୀ ବିଧାୟକ, ସାଂସଦଙ୍କ ଦ୍ୱାର ଯାଇକରି ବିକ୍ଷୋଭ କରିକି ଦାବିପତ୍ର ଦେଇଛୁ। ଧାମନଗର ବିଧାୟକ ଏବଂ ଚାନ୍ଦବାଲି ବିଧାୟକଙ୍କ ପାଖକୁ ଦାବିପତ୍ର ପଠାଇଛୁ, ମାନ୍ୟବର ସିଡିଏମ୍କୁ ମଧ୍ୟ ଦେଇଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଦେଇଛୁ। ଦାବି ପୂରଣ ନହେଲେ କାମ ବନ୍ଦ ହେବ, ରାଜରାସ୍ତା ଉପରେ ଆମର ଲଢ଼େଇ ହେବ।
ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ମେଘା।